ମୁଁ ବିନୋଦ ବେହେରା ଆଜି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ପ୍ରେସ୍ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆମେ ସୁଟ୍ କରିବା ପାଇଁ ଆସିଛୁ। ଆମ ବାସନ୍ତୀରେ ଗୋଟେ ଥିବା ପୁରୁଣା ପୋଖରୀଟା, ତାକୁ କେମିତି ଉଦ୍ଧାର କରାହେଉଛି ଆପଣ ଦେଖନ୍ତୁ ସେପଟେ। ସେଟା ଗୋଟେ ନବକଳେବର ହେବାକୁ ଯାଉଛି। ତ ସେ ପୋଖରୀକୁ ଏବେ ଏଇଟା ଷ୍ଟାର୍ଟିଂ କନଷ୍ଟ୍ରକ୍ସନରେ ଚାଲିଛି। ୟା ପରେ ଯେତେବେଳେ ଏଇଟା ପୁରା ରେଡ଼ି ହେଇଯିବ, ତାପରେ ଆପଣ ଦେଖିବେ ଏଇଟା କେତେ ମାନେ ଲାଗି ଗୋଟେ ଜିନିଷ ଗୋଟେ ତିଆରି କରାହେଉଛି ଏଠି। ମାନେ ବହୁତ ଦିନ ହେଲା ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ପଡ଼ିଥିଲା, ପୁରା ପଙ୍କ କାଦୁଅ ଥିଲା। କିନ୍ତୁ ଯେତେବେଳେ ଏଇଟା ଷ୍ଟାର୍ଟିଂ ହେଲା, ତ ଲୋକମାନେ ଯେତେବେଳେ ପୋଖରୀଟା ଥିଲା, ଲୋକମାନେ ଆସିକିରି ଗାଧା ଗାଧି କରୁଥିଲେ, ଉଠା ବସା କରୁଥିଲେ। କିନ୍ତୁ ପରେ କିଛି ବର୍ଷ ତଳେ ଯେମିତି ଆମେ ଦେଖୁଥିଲୁ, ଏଠି ପୁରା ପଙ୍କରେ ଭରିକି ରହିଯାଇଥିଲା। ଏବେ ସେମାନେ ପଙ୍କକୁ ପୁରା ସଫା କରିଦେଇଛନ୍ତି ଆଉ ଏଠି ଇଏ କରାହେଉଛି। ମାନେ ଏଠି ରାଉରକେଲା ବାସୀ ପାଇଁ ଆଉ ଆମ ବାସନ୍ତି କଲୋନି ପାଇଁ ଏଠି ଗୋଟେ ବୋଟିଂ କରାହେବ ପୁରା, ଯେମିତି ମାନେ ଲୋକମାନେ ଏଠି ଆସିକି ଏଠି ମାନେ ଏନ୍ଜୟ କରିପାରିବେ, ବୋଟିଂର ମଜା ନେଇପାରିବେ, ସେଥିପାଇଁ ଏଇଟା କରାହେଉଛି। ତ ଦେଖନ୍ତୁ ଏଠି ଭିଡ଼ିଓଟା ଏବେ ତ ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି। ଯେତେବେଳେ ରେଡ଼ି ହେଇଯିବ, ଫେର୍ ରେଡ଼ି ହେଇଗଲା ପରେ ଫେର୍ ଆମେ ଆଉଥରେ ଆସିକି ଏଇଠି ନୂଆ ଭିଡ଼ିଓଟାକୁ ଏଠି ତିଆରି କରିବୁ। ଏବେ ତ ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି। ଆପଣ ଦେଖନ୍ତୁ ଏଠି ଭିଡ଼ିଓଟା କେମିତି। ମୋ ପଛଆଡ଼େ ଯେଉଁ ଦେଖୁଛନ୍ତି ଆପଣ, ଏପଟେ ଗୋଟେ ପାର୍କ ବି ତିଆରି ହେବାର ଅଛି। ମାନେ ପୁରା ଯେମିତି ମେଜର ସିଟିରେ ଯେମିତି ଆମ୍ୟୁଜମେଣ୍ଟ ପାର୍କ ଯେମିତି ଥାଏ, ଏଟାକୁ ସେମିତି ଗୋଟେ ଛୋଟିଆ କରିକି ବନାହବ, କାହିଁକି ଏଠି ଏତେ ବଡ଼ ଜାଗା ବି ନୁହଁ। ଯେଉଁ ବୋଟ୍ ଗୁଡ଼ା ସବୁ ମଗା ହେବ, ବାକି ସେପଟେ ଆମ୍ୟୁଜମେଣ୍ଟ ପାର୍କ ଭଳିଆ ଛୋଟିଆ ଛୋଟିଆ ପାର୍କ ଗୁଡ଼ା ସବୁ ସେମିତି ତିଆରି ହେବ। ତ ଦେଖନ୍ତୁ, ଏବେ ତ ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି ପୁରା। ଯେମିତି ଇଏ ହେଇଯାଉ, ତାପରେ ଆପଣ ଦେଖିବେ ପାର୍କ ହେଇସାରିଲା ପରେ ଏଇଟା ଗୋଟେ ପୁରା କେତେ ବଢ଼ିଆ ସୁନ୍ଦର ଭାବରେ ଦେଖାଯିବ ଏବେ।
ବାସନ୍ତୀରେ ଗୋଟେ ବହୁତ ବଡ଼ ପାର୍କ ହେବାକୁ ଯାଉଛି।
ଗୋଟେ ଖୁସି ଖବର ବଳିକା ହେବ। ଏଠି ଲୋକମାନେ ଆସିକି ଏଠି ଏନ୍ଜୟମେଣ୍ଟ କରିପାରିବେ, ରିଲାକ୍ସ କରିପାରିବେ, ବୋଟିଂର ମଜା ନେଇପାରିବେ ଏଇଠି। ତାପରେ ଏଠି ଛୁଆମାନଙ୍କ ପାଇଁ ପାର୍କ ଗୋଟେ ତିଆରି କରାହେବ ସେପଟେ। ହେଇସାରିଲା ପରେ ତାପରେ ଦେଖିବା, ତାପରେ ଆଉ ଗୋଟେ ଭିଡ଼ିଓ ଆମେ ବନେଇବା ତା ପାଇଁ। ଏବେ ତ ସେ ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି। ତାପରେ ଦେଖ, ଯେତେବେଳେ ପୁରା ନୂଆ ହେଇଯିବ, ଯେତେବେଳେ ଓପନିଂ ହେଇଯିବ, ତାପରେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବୁ, ଯେତେବେଳେ ସେଟା ପୁରା ଏକଦମ ପୁରା ବଢ଼ିଆ ଦେଖାଯାଉଥିବ ସେଇ ଟାଇମ୍ରେ।
ଏଇଟା ବାସନ୍ତୀ କଲୋନୀରେ ଗୋଟେ ମାନେ ବହୁତ ବଡ଼ ପାର୍କ ହେବାକୁ ଯାଉଛି। ଏଇଟା ଡିଏଭି ଏଇଟା ଆକ୍ଚୁଆଲି ତିଆରି ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ତିଆରି କରୁଛି। ମାନେ ବହୁତ ବଡ଼ ଉଦ୍ୟାନ ହେବ ଏଇଟା। ଏଇଠି ବୋଟିଂ ସିଷ୍ଟମ୍ ହେବ, ଯେଉଁଟାକି ମାନେ ରାଉରକେଲାର ଗୋଟେ ଫେମସ୍ ମାନେ ପାର୍କଟା ହେବ। ଏଠି ପାର୍କ ହେଲା ମାନେ ଟିକଟ ସିଷ୍ଟମ୍ ବି ହେବ। ଲୋକମାନେ ଆସିବେ, ଟିକଟ କାଟିବେ, ଭିତରେ ପଶିବେ, ବୋଟିଂ କରିବେ, ଏନ୍ଜୟମେଣ୍ଟ କରିବେ, ପାର୍କ ହେବ, ବୁଲାବୁଲି କରିବେ। ମାନେ ଯେମିତିକି ଆଇଜି ପାର୍କ, ନେହେରୁ ପାର୍କ ଯେଭଳିଆ ଅଛି, ସେଇଭଳିଆ ଗୋଟେ ବହୁତ ବଡ଼ ପାର୍କ ହେବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଏବେ କାମ ଚାଲିଛି, ତାର ବାଉଣ୍ଡ୍ରି ଫାଉଣ୍ଡ୍ରି ତିଆରି ହେଉଛି, ଜେସିବି ଲାଗିଛି, ଲେବର ମାନେ ଲାଗିଛନ୍ତି। ଏଇ ଲେବର ମାନେ କାମ କରିବାକୁ ଆସିଗଲେଣି। କାମ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଏବେ ଟାଇମ୍ ବି ହେଇନି, 8:30, 9ଟା ପାଖାପାଖି ହେଲାଣି, ଏବେ ଷ୍ଟାର୍ଟ ହେବ ଆଉ। ତା ମାନେ ଆଗରୁ ବହୁତ କଚଡ଼ା ଥିଲା ଏଠି। ହଁ, ବହୁତ ମାଟି ଫାଟି ଇଆଡ଼ୁ ସିଆଡ଼ୁ ପୁରା ମାନେ ପଡ଼ିକି ରହିଥିଲା। ତାକୁ ଜେସିବିରେ ସାଇଡ଼୍ କରିକିନା ମାନେ ସବୁ ମାନେ ସଫା କରିକିନା ଲାଷ୍ଟରେ କଂକ୍ରିଟିଂ କରିବେ। ତାପରେ ଏବେ ଆହୁରି ବହୁତ କାମ ଅଛି। ମାନେ ସେ ପୋଖରୀର ଯେତିକି ସବୁ ମାନେ ପତ୍ର ଫତ୍ର ହେଇଛି, ଯେଉଁ କାଦୁଅ ଫାଦୁଅ ଯେତିକି, ସେଇଟା ବି ଆହୁରି ସଫା କରିବାର ଅଛି। ଏବେ ବହୁତ କାମ ଅଛି। ଆଉ ଏବେ ୱେଟ୍ କର କମ୍ ସେ କମ୍ ବର୍ଷେ 6 ମାସ, ତାପରେ ଏଇଟା ମୋତେ ଲାଗୁଛି ବର୍ଷେ ଭିତରେ ଏଇଟା ରେଡ଼ି ହେଇଯାଇପାରେ। ଆଉ ଏବେ ତ ଚାଲିଛି ଫିଲହାଲ ଏଇଭଳିଆ। ତ ମୁଁ ବି ଚାହୁଁଥିଲି କି ଏଠି ବାସନ୍ତୀ କଲୋନୀରେ ଏତେ ବଡ଼ ପାର୍କ ଗୋଟେ ତିଆରି ହେଉଛି, ଆଉ ରାଉରକେଲାର ଅଧିକାଂଶ ଲୋକ ଜାଣିନଥିବେ, ସେଥିପାଇଁ ଗୋଟେ ଆମେ ଛୋଟିଆ ଭିଡ଼ିଓ ଗୋଟେ ବନାଉଛୁ। ଆଉ ଭିଡ଼ିଓକୁ ଦେଖିବେ ଆଉ କେମିତି ଲାଗିଲା ସେ ଅନୁସାରେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଇପଟେ।
ମାନେ ପାର୍କଟା ତିଆରି ହେବ। ଡିଏଭି ଫିଲ୍ଡ ଆଉ ଯେଉଁ ଶାଗ କିଆରି ଯେତିକି ସବୁ ଅଛି, ଶାଗ ଫାଗ ଯେଉଁ ଚାଷ କରୁଥିଲେ ଆଗରୁ, ସେଇମାନଙ୍କରେ ପାର୍କଟା ତିଆରି ହେବ। ଏଇଟା ହେଲା ଡିଏଭି ସ୍କୁଲ ଫ୍ରଣ୍ଟଟା ସେଇଟା।
ପାଣିକୁ ଷ୍ଟକ୍ କରିବା ପାଇଁ ଏଟା ଦିଆଯାଏ। ପାଣି ବି ତ ଭରିବାକୁ ପଡ଼ିବ ନା। ସେଥିପାଇଁ ବାଉଣ୍ଡ୍ରିଟାକୁ ରଖି ଦେଉଛନ୍ତି ନା, କାଳେ ଏଟା ପୁରା ବର୍ଷା ଦିନେ ଯେମିତି ପାଣି ପେକ୍ ହେଇଯିବ। ଏଟା ତ ପାଣି, ଏତେ ପାଣି ଏଠି ଆଣିବା ପାଇଁ ଫେର ମୁସ୍କିଲ ହେଇଯିବ। ଏଠି ଆଖପାଖରେ ପାଣି କାହିଁ? ସେ ପାଣି ବର୍ଷା ଦିନ ପାଇଁ ଏପଟେ ବାଉଣ୍ଡ୍ରି ବନା ହେଉଛି, ତାକୁ ପୁରା ପାଣିଟାକୁ ଏଠି ଷ୍ଟକ୍ କରାହେବ ଆଉ ଏଇଟାକୁ ହିଁ ୟୁଜ୍ କରାଯିବ ବୋଟିଂ ପାଇଁ। ତାପରେ ସେ ସାଇଡ଼୍ ଆଡ଼େ ପାର୍କ ଗୁଡ଼ା ଯେଉଁ ହେବ, ଏଗୁଡ଼ା ବି ପୁରା ମେସିନ୍ ଗୁଡ଼ା ଲଗେଇବେ। ଖୋଳି ଖୋଳାକି ଯେମିତି ପୁରା କାମ କରାହେଇଛି ଏକଦମ ପୁରା।
ଏଇଟା ମାନେ ଏଇଟା ଆଇଜି ପାର୍କ, ନେହେରୁ ପାର୍କ ଯେଉଁ ଭଳିଆ ଅଛି, ସେଇଭଳିଆ ଗୋଟେ ମାନେ ବଡ଼ ପାର୍କଟା ତିଆରି ହେବ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ତିଆରି କରୁଛି। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍ମାର୍ଟ ସିଟିର ପ୍ରୋଜେକ୍ଟ ଏଇଟା ସେ ଭିତରେ ଆସୁଛି। ଆଉ ଚାଲ ସିଆଡ଼େ, ମାନେ ସିଆଡ଼େ କ୍ରସର ଲାଗିଛି, ସିଆଡ଼େ ଗୋଦାମ ଲାଗିଛି, ସିଆଡ଼େ ଟିକେ ଯିବା, ଦେଖିକିନା ଆସିବା କେଉଁ ଭଳିଆ କ'ଣ କାମ ହେଉଛି, କ'ଣ କ'ଣ ସାମାନ ଆସିଛି। ଯିବା। ରଖିଦେ, କିଛି ହେବନି, ରଖିଦେ। ଏଇ ମଝିରୁ ଆସିବା, ଥାଉ ଗାଡ଼ିଟା, ଏଇ ମଝିରୁ ଆସିବା। ଏଇଟା ଆକ୍ଚୁଆଲି ଏଠି ମାନେ କ୍ରସିଂ କ୍ରସର ଲାଗିଛି କମ୍ପାନୀର, ବଡ଼ ବଡ଼ ଗାଡ଼ି ଫାଡ଼ି ଏଠି ସବୁ ଛିଡ଼ା ହେଇଛି। ଦେଖନ୍ତୁ, ଟ୍ରକ୍ ଫ୍ରକ୍, ଏଠି ଲେବରର ସବୁ ଜିନିଷ ଗୁଡ଼ା ସବୁ ମାନେ ରହିଛି। ଏଇଠି ଆଗରୁ ମାନେ ଶାଗ କିଆରି ଥିଲା, ଶାଗ ଫାଗ, ମାଛ ଫାଛ ଚାଷ ଫାସ କରୁଥିଲେ, ଅନେକ ପନିପରିବା ଚାଷ କରୁଥିଲେ। ଏବେ ସେସବୁ ବନ୍ଦ କରିକିନା ଏସବୁ କାମ ଚାଲିଛି। ଦେଖନ୍ତୁ, ଏଠି ସବୁ ଲେବର ମାନେ ରହିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ଛୋଟ ମୋଟ ପ୍ରୋଜେକ୍ଟ ନୁହଁ। କମ୍ ସେ କମ୍ ଏଇଟା ବର୍ଷେ 2 ବର୍ଷର ପ୍ରୋଜେକ୍ଟ ଏଇଟା। ଦେଖିପାରୁଥିବେ, ପୁରା ହେଭି କାମ ଚାଲିଛି। ଯେଉଁ ବାଉଣ୍ଡ୍ରିଟା ବନୁଛି ନା, ମାନେ ମସ୍ତ ବନୁଛି ତାର। ଏଇଟା ମାନେ ପ୍ଲାଟଫର୍ମ ଭଳିଆ ତିଆରି ହେବ। ଏଇ ଦେଖନ୍ତୁ। ବହୁତ କଚଡ଼ା ହେଇକିନା ଥିଲା ପୋଖରୀଟା। ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପ୍ରୋଜେକ୍ଟ ଗୋଟେ ହାତରେ ନେଲା। ରାଉରକେଲାର ଜନସାଧାରଣମାନଙ୍କୁ ପାଇଁ ଗୋଟେ ସରକାର ଗୋଟେ ପାର୍କ କରିକିନା ଦେଉଛି। ଆଉ ରାଉରକେଲା ଜନସାଧାରଣ ମାନେ ବି ଅପେକ୍ଷା କରିଛନ୍ତି, ଏଇଟା କେବେ ତିଆରି ହେବ, କେବେ କମ୍ପ୍ଲିଟ୍ ହେବ। ଆଉ ଲୋକମାନେ ବି ବହୁତ ଖୁସି ହେବେ। ଆମେ ବି ବହୁତ ଖୁସି ହେବୁ। ଏଇ ଦେଖନ୍ତୁ। ସେଇ ଯେଉଁ ରିଙ୍ଗ ରୋଡ଼ ଅଛି, ସେ ରିଙ୍ଗ ରୋଡ଼ ସେ ଆଗରେ ଡିଏଭି ସ୍କୁଲ, ସେ ଡିଏଭି ସ୍କୁଲର ଫ୍ରଣ୍ଟରେ ସାଇଡ଼୍ରେ ହିଁ ତିଆରି ହେଉଛି। ଏଟା କିଛି ମାନେ କେଉଁ ଭିତରେ ତିଆରି ହେଉନି, ରିଙ୍ଗ ରୋଡ଼ ସାଇଡ଼୍ରେ। ମାନେ ଯିଏ ବି ଆସିବ ଦେଖିବା ପାଇଁ କି ବୁଲିବା ପାଇଁ, ସିଧା ସେ ଡିଏଭି ସ୍କୁଲକୁ ଆସିଯିବେ। ଡିଏଭି ସ୍କୁଲରୁ ଜଷ୍ଟ କାହାକୁ ଟିକେ ପଚାରିଦେବେ, ସେଇ ଡିଏଭି ସ୍କୁଲ ସାଇଡ଼୍ରେ ହିଁ ମାନେ ତିଆରି ହେଉଛି। ହଉ, ଆମ ଭିଡ଼ିଓଟା ଏତିକିରେ ରଖୁଛୁ। ଆଉ ଏଇଟା ବାସନ୍ତୀ କଲୋନୀ ଆଡ଼େ ଆମେ ଯାଉଛୁ। ବାସନ୍ତୀ କଲୋନୀ ଗୋଟେ ରାସ୍ତା ଅଛି, ଇଏ ବି ପୋଖରୀ ରାସ୍ତା।
ଡିଏଭି ପୋଖରୀ ଆଉ
ବାସନ୍ତୀର ଫ୍ଲାଏଓଭର ଯେଉଁ ଅଛି, ସେଇପଟ ଦେଇକିନା ଆମେ ବାସନ୍ତୀ ହେଇକିନା ଯାଉଛୁ। ଆଉ ଏଇ ଯେଉଁ ଇଏ ବି ପୋଖରୀର ଯେଉଁ ମାନେ ବୋଟିଂ ପାର୍କଟା ଯେଉଁ ତିଆରି ହେଉଛି, ତାର ରାସ୍ତାଟା ଏଇଟା ବାସନ୍ତୀ ପଟ। ଏଇଟା ହେଲା ଫ୍ଲାଏଓଭର ଛକ। ଏଇଟା ମୋ ସାଙ୍ଗ ଗାଡ଼ି ଚଲାଉଛି, ଗାଡ଼ିରେ ଆମେ ଯାଇଥିଲୁ। ଏଇଟା ହେଲା ବାସନ୍ତୀ ମାର୍କେଟ, ବାସନ୍ତୀ ବାଜିରାଉତ ଛକ, ଡେଲି ମାର୍କେଟ।
ବନେଇକି ରଖିଛନ୍ତି ଏଗୁଡ଼ା।
ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ
ଏଠି ଛାଡ଼ିବି ନା ଘରେ ଛାଡ଼ିବି?
ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟେ ଆମେ ବାସନ୍ତୀ କଲୋନୀରେ ଗୋଟେ ଜାଗା ଯାଇଥିଲୁ। ସେଠି ଗୋଟେ ପାର୍କ ତିଆରି ହେଉଛି, ବହୁତ ବଡ଼ ପାର୍କ ତିଆରି ହେବ ସେଠି। ମାନେ ତିଆରି ହେଇସାରିଲା ପରେ ସେଇ ପାର୍କଟା ମାନେ ବହୁତ ସୁନ୍ଦର ଦେଖାଯିବ, ସେଇଟା ମୁଁ ମାନେ ଭାବୁଛି, କାରଣ ବହୁତ ବଡ଼ ଏରିଆରେ ତିଆରି ହେଉଛି। ଏ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲର ଯେକୌଣସି ନୂଆ ଭିଡ଼ିଓ ଆମେ ଛାଡ଼ିବୁ, ସେଇଟା ଆପଣଙ୍କ ପାଖକୁ ଯିବ। ତାହେଲେ ଆଉ ଲେଟ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ।